ପ୍ରେସ୍ ନାୟକ। ଆମର ଆମେ ବହୁତ ସମସ୍ୟାର ସମାଧାନ ହେଉଛୁ। ତ ଆମର ସାଇକେଲ ଷ୍ଟାଣ୍ଡ ନାହିଁ ଏଠି। କ୍ଲାସରୁମ୍ ଅଭାବରୁ ଆମକୁ ଲାଇବ୍ରେରୀରେ କ୍ଲାସ୍ ହେଉଛି, ଲାଇବ୍ରେରୀରେ ପୁରେଇ ଦେଉନାହାନ୍ତି। କଲେଜରେ ବାଉଣ୍ଡ୍ରି ନାହିଁ, ଅଲଗା ପିଲା ସବୁ ପଶି ଯାଉଛନ୍ତି କଲେଜ ଭିତରେ। ପାଣି ପିଇବାର ବ୍ୟବସ୍ଥା ଠିକ୍ସେ ନାହିଁ। ଲେଡ଼ିଜ୍ କମନ୍ ରୁମ୍ କ୍ଲିଅର୍ ରହୁନି କି ସେ ବହୁତ ଅସୁବିଧା ହେଉଛି। ଆମେ ଚାହୁଁଛୁ କି ଆମ କଲେଜର ଡେଭଲପମେଣ୍ଟ ହେଉ। ମୁଁ 5 ବର୍ଷ ହେଲାଣି ଏଇ କଲେଜରେ ପଢ଼ିଲିଣି, ଯେମିତି ଥିଲା ସେମିତି ଅଛି, କିଛି ଡେଭଲପ୍ ହେଉନି। ବହୁତ ଥର ଆମେ କହିଲୁଣି, କିନ୍ତୁ କେହି ଶୁଣୁନାହାନ୍ତି ଆମ କଥା।
ଶଙ୍କର ପ୍ରସାଦ ନାୟକ, ଅଧ୍ୟକ୍ଷ, ମହାପୁରୁଷ ଅଚ୍ୟୁତାନନ୍ଦ ମହାବିଦ୍ୟାଳୟ, ନେମାଳ, କଟକ। ପିଲାମାନେ ଯେଉଁ ଧାରଣାରେ ବସିଥିଲେ, ସେମାନେ ଆମକୁ 4 ଦିନ ପୂର୍ବରୁ ଦେଇଥିଲେ, ଆପ୍ଲିକେସନ୍ ଦେଇଥିଲେ ଏବଂ ସେ ଆପ୍ଲିକେସନ୍ ସେ ମଧ୍ୟ ଆମର director sir, director higher education, ଆମର ସବ୍ କଲେକ୍ଟର ସାର୍ ସଦର କଟକ ଏବଂ ମୋତେ ଏବଂ ମୋ ସହିତ ନେମାଳ ପୋଲିସ ଅଧିକାରୀଙ୍କୁ ମଧ୍ୟ, ଭାରପ୍ରାପ୍ତ ଥାନା ନିରୀକ୍ଷକ ଯେଉଁ ଅଛନ୍ତି, ଆରକ୍ଷୀ ନିରୀକ୍ଷକ, ତାଙ୍କୁ ମଧ୍ୟ ଦେଇଥିଲେ। ଏବଂ ଆଜି ଯେଉଁ ବସିଥିଲେ, ତାଙ୍କ ନିମ୍ନମାନର କାମ ପାଇଁ କହୁଥିଲେ। ନିମ୍ନମାନର କାମ ଯେଉଁ ଥିଲା, ସେଇଟା ପ୍ରକୃତରେ ଥିଲା ମୁଖ୍ୟମନ୍ତ୍ରୀ ସହାୟତା ପାଣ୍ଠିର ପଇସା ଥିଲା ଏବଂ ଏଇଟା 2 ବର୍ଷ ତଳର ପଇସା ଥିଲା ଏବଂ 2 ବର୍ଷ ଅଧିକା ସମୟର ତଳର ପଇସା ଥିଲା ମୁଖ୍ୟମନ୍ତ୍ରୀଙ୍କ ଆସିଷ୍ଟାନ୍ସ ଏବଂ ଏଥିରେ 50 ଲକ୍ଷ +2, 50 ଲକ୍ଷ +3 ଥିଲା। ସେ କାମ ଗୁଡ଼ାକ ଏବେ ବି ଚାଲିଛି କଲେଜରେ ଏବଂ ସେ କାମରେ ନିମ୍ନମାନର କାମ ଯେଉଁ କହୁଛନ୍ତି, ସେତେ ତାକୁ ଦେଖିବା ପାଇଁ କଲେଜର କୌଣସି ଅଧିକାରୀ ମାନେ ଇଏ ନୁହନ୍ତି। ଆମର ସେ ଶିକ୍ଷା ଯୋଗ୍ୟତା ବି ନାହିଁ ଯେ ପ୍ରଶିକ୍ଷିତ ଆମେ ନୁହଁ ତାକୁ କହିବା ପାଇଁ ଯେ ଏଇଟା ନିମ୍ନମାନର କି ଏଇଟା କାମ ଠିକ୍ ହେଉଛି କି କାମ କେମିତି ହେବା ଉଚିତ, ସେସବୁ ବିଷୟରେ ଆମେ କହିପାରିବୁନି। ଆଉ ରହିଲା ଦ୍ୱିତୀୟ କଥା ରହିଲା ଯେ କଲେଜର ଯେଉଁ ଅଛି, ପିଲାମାନଙ୍କ ଯେଉଁ ଦାବି ଅଛି, ତାକୁ ଆମେ ଆମ ଦ୍ୱାରା ଯେଉଁଟା କରାଯିବ ସେଇଟା କରିବୁ ଏବଂ ଯେଉଁଟା ଆମର ଉପରିସ୍ଥ ଅଧିକାରୀ ଅଛନ୍ତି, ଆମେ ତାଙ୍କ ସହିତ ବିଷୟରେ କଥା ହେବୁ।
ରମାକାନ୍ତ ବେହେରା। ଅଚ୍ୟୁତାନନ୍ଦ ମହାବିଦ୍ୟାଳୟର ଅନେକ ସମସ୍ୟା ବିଭିନ୍ନ ଗଣମାଧ୍ୟମରେ ସବୁବେଳେ ଆସୁଛି, ଆମ ଦୃଷ୍ଟିକୁ ଆସିଥିଲା। ଆଜି ଆମେ ଖବର ପାଇଲୁ 100-150 ଛାତ୍ରଛାତ୍ରୀମାନେ, ଆମ ଗାଁ ଅଞ୍ଚଳର ପୁଅ ଝିଅମାନେ ଧାରଣାରେ ବସିଛନ୍ତି ବହୁ ସମସ୍ୟାକୁ ଦାବି ପତ୍ର ଦେବା ପାଇଁ। ଆମେ ଆସି ଦେଖିଲୁ ତାଙ୍କର ଦାବି ଯଥାର୍ଥତା ଅଛି। 46 ବର୍ଷର ମହାବିଦ୍ୟାଳୟ, ଏଠି କମନ୍ ରୁମ୍ ନାହିଁ, ଶୌଚାଳୟ ନାହିଁ, ସାଇକେଲ ଷ୍ଟାଣ୍ଡ ନାହିଁ, ଲାଇବ୍ରେରୀରେ ଆବଶ୍ୟକ ବହି ନାହିଁ। ଏଠି କ'ଣ ଚାଲିଛି ତାହେଲେ? ଏଠି କ'ଣ ଏ 46 ବର୍ଷ ମଧ୍ୟରେ ଆମ ଅଞ୍ଚଳରେ ଯେଉଁ ବୁଦ୍ଧିଜୀବୀମାନେ, ଶିକ୍ଷାବିତ୍ମାନେ ଏ ମହାବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ, ଆମ ଅଞ୍ଚଳର ପୁଅ ଝିଅମାନେ ଏଠି ପାଠ ପଢ଼ିବେ, ଏଠି ଶୈକ୍ଷିକ ବାତାବରଣ ହିଁ ସୃଷ୍ଟି ନାହିଁ। ତାପରେ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା, ଉଦ୍ବେଗଜନକ କଥା, ଏଠି ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କ ଅଗୋଚରରେ ମାନେ ନିର୍ମାଣ କାର୍ଯ୍ୟ ଚାଲିଛି, ଅଥଚ ମାନେ ଅଧ୍ୟକ୍ଷ ଜାଣିପାରୁନାହାନ୍ତି। ଏ ସମ୍ପର୍କରେ, ତାଙ୍କ ଦାବିପତ୍ର ସମ୍ପର୍କରେ ଆମ କଟକର ସମ୍ମାନନୀୟ ଉପଜିଲ୍ଲାପାଳ ସାର୍ଙ୍କ ସହିତ ମୁଁ ବ୍ୟକ୍ତିଗତ ଭାବେ ଆମେ ଯେଉଁମାନେ ଆସିଥିଲୁ ଆଲୋଚନା କଲୁ। ସାର୍ ଆମକୁ ସମୟ ଦେଇଛନ୍ତି ଆଲୋଚନା କରିବା ପାଇଁ ଏବଂ ଛାତ୍ରଛାତ୍ରୀମାନଙ୍କର ସମସ୍ୟା ଶୁଣିବା ପାଇଁ। ଏକ ପ୍ରତିନିଧି ମଣ୍ଡଳୀ ଛାତ୍ରଛାତ୍ରୀଙ୍କର ତାଙ୍କୁ ଯାଇ ଭେଟିବେ ଏବଂ ସେ ଅଧ୍ୟକ୍ଷ ମହୋଦୟ ସହିତ ଆଲୋଚନା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ବାଧ୍ୟ ହୋଇ ଆମେ ଆମର ଅଞ୍ଚଳର ପିଲାଙ୍କ ଭବିଷ୍ୟତ ପାଇଁ ଏଠି ଯାହା ଆବଶ୍ୟକ କରାଯିବା ପାଇଁ ଦରକାର, ଆମେ ରାଜ୍ୟ ସରକାରଙ୍କ ଦୃଷ୍ଟିକୁ ଆଣିବା ପାଇଁ ଚାହୁଁଛୁ।